ଆମେ ଜାଣିବା କେମିତି ଯେ ଭଗବାନ ଅଛନ୍ତି ବୋଲି?
ହଁ, ଜାଣିବ କେମିତି? ଏଣି ବୁଲି ପଡ଼, ଏଇଠି ଅଛନ୍ତି। ଏଇଟା କାହା ଶରୀର?
ଶରୀରଟା ତ ବର୍ତ୍ତମାନ ପବନ ଦ୍ୱାରା ଚାଲିଛି।
ଯୋଉଟା କହିବ ସତ କଥା।
ପବନ ପରେ ଆଉ କ'ଣ ଅଛି?
ଏଇଟା କାହାର? ଏଟାରେ ପବନ ଚାଲୁନି।
ହଁ, ପବନ ଅଛି ପୁରା।
ସେ ଭିତରେ ଅଛି।
ହଁ, ସେ ଭିତରେ ଅଛି ପା।
ସେ ପବନଟା ଏଇଟା କାହାର ଏଇ ଚମଡ଼ାଟା?
ଏଟା ଖାଲି ଚମଡ଼ାଟା ଢାକୁଡ଼ି ହେଇଛି ଆଉ କଣ? ସେ ଚମଡ଼ାଟା କାହାର? ଚମଡ଼ାଟା କଣ କାହାର ମୁଁ ଜାଣିବି?
ଏଇଟା ସତ ନା ମିଛ?
ହଁ, ଆଉ ଚମଡ଼ାଟା ଦେଖୁଛ ମାନେ ଏଇଟା ସତ।
ଯୋଉଟା ନ ଦେଖିବ?
ଯୋଉଟା ନ ଦେଖିବେ ମିଛ।
କେମିତି ହେଲା ମିଛ? ଆଉ ଯୋଉଟା ଦେଖିପାରୁନ ସେଇଟା ହେଇପାରେ ମିଛ, ନ ଦେଖୁଥିବାଟା ସତ କେମିତି କଣ?
ଆଉ ଯୋଉଟା ନ ଦେଖିବ ସେଟା ଅନୁଭବ କରିବ ଯା, ଆଉ କ'ଣ?
ତମର ଭିତରେ ଯୋଉ 9 ଜଣ ଅଛନ୍ତି ନା, ସେ ଦେଖୁଛନ୍ତି ସତ। ବୁଝିପାରୁନ ତମେ। ଜଣେ ଲୋକ ବୁଝିପାରୁନ, ଦେଖୁଛ ମାନେ କହିଦେଲ, ଦେଖୁଥିବା କଥାଟା ସତ ହେଲା, ନ ଦେଖୁଥିବାଟା ମିଛ।
ଜିନିଷଟା ସେଇଆ।
ଆହୁରି 9 ଜଣ ତାଙ୍କ ଶରୀର ଦେଖୁନାହାନ୍ତି। ତମେ ତ ନିଜକୁ ଚିହ୍ନି ପାରିଲନି, ଅନ୍ୟକୁ ଚିହ୍ନିବ କି? ହେଲେ ଭଗବାନଙ୍କୁ ଚିହ୍ନିବା ପାଇଁ କହିଲ, ଭଗବାନ ତ କେହି ତ ଏମିତି ନାହାନ୍ତି ଯେ ଭଗବାନଙ୍କୁ ଦେଖିବେ ବୋଲି। ଦେଖିପାରିବ କେତେବେଳେ? ଦେଖିବ କ'ଣ? ଶୋଇଲା ପରେ ସ୍ୱପ୍ନରେ ଦେଖିପାରିବ। ହୁଁ, ଭଗବାନଙ୍କ କଥା ଯେତେବେଳେ ତମେ ଖୋଜିକି ଯିବ କାହା ପାଖକୁ, ଦେଖିବ ସେ ଭଗବାନ ଦେଖେଇବେନି, ତାଙ୍କରି ପରିଚୟଟା ସେ ଦେଇଦେବେ।
ପରିଚୟଟା ଦେବେ ସେ।
ହେଁ, ତମେ ଦେଇପାରିବନି। ତମେ ଦେଖିପାରିବ କି?
ଦେଖି ସେଭଳିଆ ମନୋବୃତ୍ତି ଯଦି ଥିବ ଦେଖେଇ ହବ।
ମନୋବୃତ୍ତି କ'ଣ ଦେଖେଇବ ତ ଅଟୋମେଟିକ୍ ଯାଇ ତାକୁ ଦେଖିପାରିବ ଯେ ଏଇ ପ୍ରକାରର ହେଲା ଶରୀରଟା ହେଉଛି ପରମ ବ୍ରହ୍ମ ପରମାତ୍ମାର ଅର୍ଥ ବାପ ମାଙ୍କର ହେଲେ ଏଇ ଜିନିଷଟା। ତମ ଛୁଆ ପିଲା କେତେଟା ଅଛନ୍ତି?
ଗୋଟେ।
ଗୋଟେ ଛୁଆ ହେଇଛି ନା ଗୋଟେ? ତମେ ଜଗତରେ କେତେ ଜଣଙ୍କର ଗୁରୁ ହେଇଛ?
କାହାରି ଗୁରୁ ହେଇନି।
ହେଇନ? ଆଉ ସେ ଛୁଆଟା କାହାର?
ଗୁରୁ କେମିତି ହେଇନି ମୁଁ ଜାଣିବି କେମିତି?
ଛୁଆଟା କାହାର?
ସେ ଗୁରୁ ବୋଲି ମାନେ ସିନା ମୁଁ ଜାଣିବି।
ଛୁଆଟା କାହାର?
ଛୁଆଟା ଅବଶ୍ୟ ଦି ଜଣଙ୍କ ମିଶ୍ରଣରୁ ପିଲାଟା ଜନ୍ମ
ଦି ଜଣ ବାପା ମା ଗୁରୁ ନୁହେଁ କି?
ହବ। ଗୁରୁ ହେଲେ
ତାମାନେ ଗୁରୁ ହେଇନ ଯୋଉ ମନା କଲ, ମୁଁ କ'ଣ ମନା କରିବି କି ମୁଁ ହେଇନ ବୋଲି? ଆରେ ପିତା ମାତା ଜଗତର ରହିଛି କଥା। ତମେ ଯୋଉ ମୂର୍ଖ ହଉ କି ଭୂତ ହଉ କି ପେତେ ବେଙ୍ଗ ହଉ ସାପ ହଉ, ଯାହା କହିଲାନି ନା, ତମର ଯୋଉ ଛୁଆଟି ହେଇଛି ନା, ସେଟା ତମ ନିଜ ପାଇଁ ସେଟା ଶିଷ୍ୟ ନା?
ଏ ଇଆଠି କିସ କରୁଛୁ? ସେ ଗୋଟେ।
ଆଉ ତମେ ଗୋଟେ ତମେ ଲକ୍ଷେ ଛୁଆଙ୍କୁ କହିକି ଲାଭ କି? ଆଉ ମୁଁ ଯେତେବେଳେ କଥାଟା କହିବି, ତମକୁ ଜଣକୁ କହିବି ନା 10 ଜଣକୁ କହିବି?
ହେଲେ କ'ଣ ମଣିଷ ତ ବୁଝୁନି ତାକୁ କଣ
ଆଉ ବୁଝିବନି କି? ବୁଝେଇଦେଲେ ସିନା ତାର ସବୁ ବନ୍ଦ ହେଇଯିବ, ସବୁ ବୁଝିଯିବ। ଆଉ ତମେ ତ ମେଲା କରିକି ବୁଲୁଛ। ଆଉ ବୁଝିବନି। ଠିକ୍ ଜିନିଷଟା ଦେଖ, ଭଗବାନଙ୍କର କଥା ରହିଛି, ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ତାକୁ ଜାଣିପାରିବେ ସ୍ୱଜ୍ଞାନୀ। ଉଦ୍ଧବ ପରି ହେଇଯାଅ, ଗୁରୁଙ୍କ ପାଖରେ ଆଶ୍ରୟ ନିଅ। ତମେ ଆଶ୍ରୟ ମାନେ କ'ଣ? ହାତ ଯୋଡ଼ି ଦିଅ, ଅଟୋମେଟିକ୍ ଜାଣିପାରିବ। ମନ ହେଲା ଗୁରୁ, ବିବେକ ହେଲା ଗୁରୁ। ଶରୀରକୁ ଚିନ୍ତା କରିବ ଯେ ଇଏ ଜନ୍ମରୁ କ'ଣ କରି କରିକି ଆସିଛି। ଯଦି ପରିଶ୍ରମ କରିଛ, କେଉଁଠି କଷ୍ଟ ପାଇଛ କିମ୍ବା କେଉଁଠି ସୁଖ ପାଇଛ, ସେଇ ଜିନିଷଟାକୁ ଦାନ କରିଛ କି କାହା ପାଖରେ? କଥାରେ ଅଛି ନା, ରକ୍ତଦାନ ମହାପୁଣ୍ୟ। ତମେ ସଂସାର କ'ଣ ଛୁଆ ପିଲା କରୁଛ, ସ୍ତ୍ରୀ ଯେ ଅଛି ତାକୁ କ'ଣ ଦାନ କରିଦେବ କାହା ପାଖକୁ? କରିପାରିବନି। ନିଜ ମନକୁ ପଚାର, ମନ ହେଉଛି ଭଗବାନ। ନିଜ ପାଖରେ ରଖିବ, ଭଗବାନଙ୍କୁ ଅର୍ପଣ କରିବାର ଅର୍ଥ ହେଉଛି ଏଇଆ ବିବେକ ଦ୍ୱାରା। ତାପରେ ତମେ ଭାବିବ ଯେ ଅନ୍ୟ ଲୋକ ଜଣେ କହିଦେଲା, ତାରି କଥା ନେଇ ଦେଇଦେବ, କହିଦେବ ମୁଁ ଦାନ କରୁଛି।
ଏଟା ଉଠିଛି ନା?
ଶୁଣ, ଗାଈ
ହେଠି ଉଠିଛି, ସେଠି ଦେବୁ କେମିତି? ହେ ନା ନା, ଇଏ ଉଠିବ କାହିଁକି? ଇଏ ଠିକ ଅଛି।
ଗାଈ ଗାଈ ଜମିବାଡ଼ି ଯୋଉ ଦାନ କରୁନାହାନ୍ତି ନା, ମୂର୍ଖାମି ଛଡ଼ା ଆଉ ଅନ୍ୟ କିଛି ନୁହେଁ ସେଟା। ତମେ ଦେଇଦେବ, ସେ ଖାଇଦେବେ।
ସେଗୁଡ଼ା ତ କିଛି ସେ
ଆଉ ଫେରେ ତମକୁ ମାଗିଦେବେ ଯେତେବେଳେ, ତମେ ଦେଇଦେବ କି ତାକୁ? ବରଂ ସେ ଦେଇଯିବେ, କିନ୍ତୁ ତମେ କ'ଣ ଦେବ ତାଙ୍କୁ? ଆଉ ଭଗବାନଙ୍କୁ ଚିହ୍ନିବ, ଯେତିକି ଠିକ୍ ଜିନିଷଟା ବାହାରିବ ଏଇ ହୃଦୟ, ଏଇ ବ୍ରହ୍ମରୁ ବାହାରିବ ଯେଉଁ ଶବ୍ଦଟି, ସେ ହେଲା ବ୍ରହ୍ମ। ଜୀବ ପାଖରେ ରହିଛି ସ୍ୱୟଂ ଶିବଙ୍କର ଶରୀରଟା ରହିଛି ପରମଙ୍କର ପରମାତ୍ମା, ଯାହାକୁ ନାରାୟଣ ବୋଲି ବୁଝୁଛି। ଇଏ ସବୁ ମିଶିକିରି ଏ ପିଣ୍ଡଟି ତିଆରି ହେଇଛି। ତାମାନେ ଯିଏ କରିଛି ସିଏ ଜାଣିଛି। ତମେ କରିନ ନା କିଛି? କିଛି କରିଥିବନି, ଆଉ ଫାଙ୍କି କାଟିଦେଇ ବାହାରିଯିବ ନା। ଆଉ ତମେ ଧାର୍ମିକ ମଣିଷ ଜଣେ, ଅଧର୍ମରେ ଚାଲିବ ନା ବାଟରେ?
ନା, ଏବେ ଚାଲିବ।
ନା କ'ଣ ଚାଲୁଛ ପରା?
ମୁଁ ଚାଲିନି କେମିତି ଆଉ ମୋ ସମାଜକୁ ନେଇକି ମୁଁ କହୁଛି, ମୁଁ ଆଉ ଅଲଗା।
ସମାଜ ସମାଜକୁ କୋଉଠି ନେଲ? ସମାଜକୁ ନେଇନ, ସମାଜରେ ଚାଲିଛ। ସମାଜକୁ ନେଇକି ଯିବ ନା କୋଉଠି?
ଏଇ ଏ ଦେଇଦେଲେଣି ସେ।
ସମାଜ ଭିତରେ ଯଦି ଚାଲିବ, ଲୋକଙ୍କୁ ଚଲେଇବ ନା ଭଗବାନଙ୍କୁ ଚଲେଇବ?
ଏଇ କାଠ ବାଲି ହବ ନା?
ହୁଁ? ସମାଜରେ ଚାଲିଲା ମାନେ ଭଗବାନଙ୍କୁ ଚଲେଇବ ନା ମଣିଷକୁ ଚଲେଇବ?
ହଁ, ମଣିଷକୁ ଠିକ କଲେ ତାପରେ ବାଟ ଠିକ ଚାଲିବ ଆଉ।
ନା ଚଲେଇତେ ପଡ଼ିବ ଜଣକୁ।
ହଁ, ଚଲେ ଭଗବାନ ତ ଚଲେଇ ପାରିବ ନା, ଆମେ ମଣିଷକୁ ଚଲେଇବା ସେଇଟା ହଉଛି ଭଗବାନ।
ଭଗବାନଙ୍କର ସ୍ତ୍ରୀ କିଏ?
ଭଗବାନ।
ଭଗବାନ ଯିଏ ନାରାୟଣ। ହୁଁ, ତାଙ୍କ ସ୍ତ୍ରୀ କିଏ?
ତାଙ୍କ ସ୍ତ୍ରୀ ମୁଁ କହିପାରିବିନି କିଏ।
ସବୁ ଜାଣିଛ, ଲକ୍ଷ୍ମୀ ନା? ଭଗବାନଙ୍କୁ ଚଲେଇବା ସାଙ୍ଗରେ ତା ସ୍ତ୍ରୀକୁ ବି ଚଲେଇବ। ଚାଲିବେ ସବୁ ହେଲା। ଚାଲିଲା ପରେ କେମିତି ଚଲେଇବ? କେମିତି ଚଲେଇବ? ହାତ ଯୋଡ଼।
ତାକୁ ଆଗରେ ଚଲେଇକି ପଛରେ ଚଲେଇବ।
ନା ଚଲେଇବ ମାନେ ଏଇ ମୁହଁରେ ଚଲେଇବ। ଆଉ କ'ଣ ତମେ ଆଉ ଅଲଗା ପ୍ରକାର ଚଲେଇବ?
ଅଲଗା ଆଉ କଣ ଚାଲିବ? ସେ ତ ଚାଲିବ।
ଏଁ?
ଶିବଙ୍କ ସ୍ତ୍ରୀ।
ହଁ, ତାକୁ ବି ଚଲେଇବ। ଚଲେଇବ ମାନେ ତାଙ୍କ ନାମ ସବୁ ଚଲେଇବ।
ତାଙ୍କୁ ତ ଧରିପାରିବ ନା ପାଇବ? ମନ୍ଦିରକୁ ଯିବ, ଆଗେ ହାତ ଯୋଡ଼ିବ, ଝୁଙ୍ଗା ଚଲେଇବ, ତାପରେ ପଳେଇ ଆସିବ। ଚଲେଇବ ମାନେ କ'ଣ? ତମେ ଯେଉଁଟା ବୁଝୁଛ ସେଇଟା ଭୁଲ ବୁଝୁଛ, କିନ୍ତୁ ଠିକ୍ ଜିନିଷଟା ହାତ ଯୋଡ଼ିକି ସମସ୍ତେ ଚଲେଇକି ଆସୁଛନ୍ତି। ଚଲାଉଛନ୍ତି ମାନେ ନିଜେ ଚାଲି ଚାଲିକା ପଳେଇ ଆସୁଛନ୍ତି। ଆଉ ପାଉନାହାନ୍ତି ନା କିଛି? ଭଗବାନ ଦେଉନାହାନ୍ତି ନା କିଛି? ଆଉ ଭଗବାନ କେଉଁଠି ଅଛନ୍ତି? କଲିଜା ମୂଳରେ ଅଛନ୍ତି। ତାକୁ ଖୋଜିକି କାଢ଼, ମନ୍ଥନ କରିବ ନା ଭିତରୁ କେର ଭାରି ଅମୃତ ଦେଖିବ। ଆଉ ଇଏ ଭଗବାନ କେଉଁଠି ଖୋଜିବ?
ମନ୍ଥନ ତିଆରି ହେଲା।
ହେଲା।
ମନ୍ଥନରୁ ସେ ଜାଣିଲେ ଯେ ଏଇଟା ଠିକ୍, ଏଇଟା ଭୁଲ। ଠିକଟା ସେ ଜାଣିପାରିଲେ କୋଉଟା ଠିକ୍ ଜିନିଷ।
କୋଉଟା ଠିକ୍?
ତ ଅମୃତଟା ହାତରେ ବାହାରିଲା, ଅମୃତଟା ହିଁ ସତ୍ୟ। ମାନେ ତା ଭିତରେ ଯେତିକି ଜିନିଷ ବାହାରିଲା, ଅମୃତଟା ହିଁ ସତ୍ୟ। ଅମୃତ ମାନେ ସତଟାକୁ କୁହାଯାଏ ଅମୃତ।
ତାକୁ ପାଇଥିଲା କିଏ?
ସେ ମନ୍ଥନ ବେଳେ ଅମୃତ ବାହାରିଲା, ତାକୁ ତ ଦେବତାମାନେ ତାକୁ ଇଏ କରିକି ନେଲେ। ଆଉ ଯିଏ
ପ୍ରଥମେ ପାଇଥିଲା କିଏ? ପ୍ରଥମେ ପାଇଥିଲା କିଏ?
ପ୍ରଥମେ କିଏ ପାଇଲା? ପ୍ରଥମେ ଆମର ଇଏ ନାରାୟଣ ପାଇଥିଲେ।
ନାରାୟଣ ପାଇଲେ?
ଆଉ କିଏ ପାଇଲା? ବାହାରିଲା ପରେ।
ରାକ୍ଷସ ପାଇଥିଲେ।
ହୁଁ, ରାକ୍ଷସ ପାଇଲେ, ସେ ଜାଣିପାରିଲେନି ସତଟାକୁ, ଏଇଟା ସତ।
ଜାଣିଛନ୍ତି ତା ନାରାୟଣଙ୍କର ମାୟା। ସେଇଟା ଯେଉଁ ଥିଲା, ଯେଉଁ କଥାଟା, ନାରାୟଣଙ୍କର ମାୟାର ଅର୍ଥ ଏଇଆ ଯେ ରାକ୍ଷସ ହେଲେ ବି ସୁଦ୍ଧା ସେ ଅମୃତ ପାଇଛନ୍ତି। ରାକ୍ଷସ ହେଲେ ଅମର। ମରିଲା କିଏ? ଦେବତାମାନେ। ଆଉ ଅମୃତ ଖାଇ ପାଇଥିବା ଲୋକ ସେ ତ ମରିଯିବା କଥା, ମରିଯାଇଛନ୍ତି। ତାହେଲେ ମରିଛି କିଏ?
ରାକ୍ଷସ ମାନେ ମରିଛନ୍ତି। ନାଇଁ।